ରଜ ଆସୁଛି। ରଜ ପାଇଁ ସଜବାଜ ଭିତରେ କିନ୍ତୁ ଏଥର ଅଧିକ ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ଆଜି ସୁବ୍ରତ ବାଗଚି ସତର୍କ କରାଇ ଦେଇଛନ୍ତି। ଜୀବନ ଥିଲେ ବାରମ୍ବାର ରଜ ଆସିବ ବୋଲି କହିଛନ୍ତି ସୁବ୍ରତ ବାଗଚି। ଚଳିତ ବର୍ଷ ରଜ ଫିକା ପଡ଼ିବାର ଆଶଙ୍କା ଯଥେଷ୍ଟ ଅଧିକ, କାହିଁକିନା କରୋନାର ପ୍ରଭାବ ରହିଛି। ସାମାଜିକ ଦୂରତା ସହିତ କେମିତି ସତର୍କତା ଅବଲମ୍ବନ କରାଯିବ, ସେ ନେଇ ମଧ୍ୟ ଅନେକ ପରାମର୍ଶ ଜାରି କରାଯାଉଛି। ଏହା ଭିତରେ ବିଭିନ୍ନ ଜନସମାବେଶ ଉପରେ କଟକଣା ପୂର୍ବ ଭଳି ବଜାୟ ରହିଥିବା କାରଣରୁ ବିଭିନ୍ନ ମେଳା, ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସମ୍ଭବ ନୁହେଁ। କିନ୍ତୁ ରଜ ହେଉଛି ଓଡ଼ିଶାର ଏମିତି ଏକ ପର୍ବପର୍ବାଣୀ, ଯାହାର ଫାଇଲ୍ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ରଜ ଆସିଲେ ଯୁବକ ଯୁବତୀଙ୍କ ଭିତରେ ଯେଉଁ ଉତ୍ସାହ ଥାଏ, ମାଆକୁ ମାଟିକୁ ପୂଜା କରିବାର ଯେଉଁ ପରମ୍ପରା ଥାଏ, ଦେବୀ ପୀଠମାନଙ୍କରେ ଯେଉଁଭଳି ଢଙ୍ଗରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ, ଏଭଳି ସ୍ଥିତିରେ ରଜ ଆସିବ, ତାସ ଖେଳିବା, ପାନ ଖାଇବା, ଏମିତି ଅନେକ ପରମ୍ପରା ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ। ଏଣୁ ଲୋକଙ୍କ ଭିତରେ ମଧ୍ୟ ସ୍ୱାଭାବିକ ଭାବରେ ରଜକୁ ନେଇ ଗୋଟିଏ ସାଂସ୍କୃତିକ ମାନସିକତା ରହିଛି ଏବଂ ଦୋକାନ ବଜାରରେ ବି ଭିଡ଼ ରହୁଛି। କିନ୍ତୁ ରଜ ବେଳେ କେମିତି ଆମେ ନିଜେ ସତର୍କ ରହିବା, ସେ ନେଇ ସୁବ୍ରତ ବାଗଚି ଦେଇଛନ୍ତି ସତର୍କବାଣୀ। ଆସନ୍ତୁ ନଜର ପକାଇବା ରଜ ବଜାରରେ କ'ଣ ସବୁ ସତର୍କତା ଆବଶ୍ୟକ। ଉଭୟ ଦୋକାନୀ ଏବଂ ବ୍ୟବସାୟୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବିନା ମାସ୍କରେ ଗ୍ରାହକ ଦୋକାନ ମଧ୍ୟକୁ ପ୍ରବେଶ କରିପାରିବେନି ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଦୋକାନୀ ହାତରେ ଗ୍ଲୋଭ୍ସ ବ୍ୟବହାର କରିବେ ଏବଂ ସେହି ଗ୍ଲୋଭ୍ସ ପିନ୍ଧି ହିଁ ବିଭିନ୍ନ ସାମଗ୍ରୀ ଦେଖାରଖା କରିପାରିବେ। ଗ୍ରାହକଙ୍କ ହାତ ଧୋଇବା ପାଇଁ ଦୋକାନମାନଙ୍କରେ ସାନିଟାଇଜର ବ୍ୟବସ୍ଥା ରଖିବେ ଏବଂ ଦୋକାନୀ ଏ ଦାୟିତ୍ୱ ତୁଲାଇବେ। ଦୋକାନ ବାହାରେ ଓ ଭିତରେ ସାମାଜିକ ଦୂରତା ରହିବା ଜରୁରୀ। ଏ ଦିଗକୁ ମଧ୍ୟ ରଜ ବଜାରରେ ଗୁରୁତ୍ୱ ଦେବା ପାଇଁ ସରକାର କହିଛନ୍ତି। ନଗଦ କାରବାର ଅପେକ୍ଷା ଡିଜିଟାଲ ପେମେଣ୍ଟ ବା ଅନଲାଇନ୍ ପେମେଣ୍ଟକୁ ଗୁରୁତ୍ୱ ଦିଅନ୍ତୁ ବୋଲି ଆଜି ରାଜ୍ୟ ସରକାରଙ୍କର କୋଭିଡ-19 ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ଅବଶ୍ୟ ରଜକୁ ଆଖି ଆଗରେ ରଖି ଆସନ୍ତାକାଲି କର୍ଫ୍ୟୁ ସମୟ ମଧ୍ୟ କୋହଳ କରାଯାଇଛି। ଶୁକ୍ରବାର ଦିନ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିପାରିବ। ରଜ ବଜାରରେ ଲୋକଙ୍କ ଭିଡ଼ ମଧ୍ୟ ଏହାରି ଭିତରେ ଦେଖିବାକୁ ମିଳିଛି। କିନ୍ତୁ ଏ ଭିଡ଼ ବେଳେବେଳେ ଏଭଳି ଚିତ୍ର ସାମ୍ନାକୁ ଆଣୁଛି, ଯେଉଁ ଚିତ୍ର ବେଶ ଚିନ୍ତାଜନକ, ଯେତେବେଳେ ସାମାଜିକ ଦୂରତାକୁ ଲୋକେ ଫୁ କରିଦେଉଛନ୍ତି ଏବଂ ଏଥିପାଇଁ ଆଜି ବିଏମ୍ସି ପକ୍ଷରୁ କିଛି ବଡ଼ ବଡ଼ ଦୋକାନକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଗୁପଚୁପ୍ ଠେଲାରେ ଛିଡ଼ା ହୋଇ ଲୋକ ଖାଇପାରିବେ ନାହିଁ, ଖାଇବା ଜିନିଷ ପାର୍ସଲ ନେଇପାରିବେ, ସେ ନେଇ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବିଏମ୍ସି ପରିସରରେ ଆଜି ଅନେକ ଦୋକାନ ବଜାରରେ ଏଭଳି ଗହଳି ଦେଖିବାକୁ ମିଳିଥିଲା, ଯେତେବେଳେ ସାମାଜିକ ଦୂରତା ନଥିଲା। ଲୋକେ ପରସ୍ପରର ଅତି ନିକଟକୁ ଆସି ବ୍ୟବସାୟିକ କାରବାର କରୁଥିଲେ। ଦୋକାନୀ ଏବଂ ଗ୍ରାହକଙ୍କ ସଂଖ୍ୟା ଏତେ ଅଧିକ ହୋଇଗଲା ଯେ ଆଜି ରାଜଧାନୀ ଭୁବନେଶ୍ୱରରେ ବିଏମ୍ସି ଅନେକ ଦୋକାନକୁ ସିଲ୍ କରିବାର ଚିତ୍ର ବି ସାମ୍ନାକୁ ଆସିଛି। ତେବେ ଏହାରି ଭିତରେ ଆମ ସମସ୍ତଙ୍କର କିଛି ଦାୟିତ୍ୱ ରହୁଛି ଏବଂ ଗ୍ରାହକମାନେ ଯେଉଁମାନେ ରଜ ବଜାରରେ ମାର୍କେଟକୁ ବାହାରୁଛନ୍ତି, ସେମାନଙ୍କର ଦାୟିତ୍ୱ କ'ଣ, ଗ୍ରାହକଙ୍କ ଦାୟିତ୍ୱକୁ ନେଇ କ'ଣ ରହିଛି ଚିତ୍ର, ଆସନ୍ତୁ ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇବା। ପରିବାରର ସବୁ ସଦସ୍ୟ ଦୋକାନ ବଜାର ନ ଯାଇ ଜଣେ ସଦସ୍ୟ ଦୋକାନ ବଜାର ଯାଇ କିଣାକିଣି କରନ୍ତୁ ଏବଂ ଅନ୍ୟଙ୍କ ପାଇଁ ସାମଗ୍ରୀ ଆଣିଦିଅନ୍ତୁ, ଏ ପରାମର୍ଶ ଦେଉଛନ୍ତି ସରକାର। ଭିଡ଼ ଥିବା ଦୋକାନ ଭିତରକୁ ଯାଆନ୍ତୁ ନାହିଁ, କାହିଁକିନା ଭିଡ଼ ସଂକ୍ରମଣ ବୃଦ୍ଧି କରିପାରେ। ଏନେଇ ସତର୍କ କରାଇଛନ୍ତି ସୁବ୍ରତ ବାଗଚି। ସୁବ୍ରତ ବାଗଚି କହିଛନ୍ତି, ଦୋକାନ ବଜାରରେ ସାମାଜିକ ଦୂରତା ରଖନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ। ସାମଗ୍ରୀ ପସନ୍ଦ କରିବା ଆଳରେ ଅଧିକ ଘଣ୍ଟା ଚକଟା କରନ୍ତୁ ନାହିଁ। ଏକଥାକୁ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି, ସାଧାରଣରେ ଯେତେବେଳେ ଆମେ ମାର୍କେଟ ଯାଉ, ବିଶେଷ ଭାବରେ ଦୋକାନ ବଜାରରେ, ପୋଷାକ ଦୋକାନରେ, ସେତେବେଳେ ଅନେକ ସାମଗ୍ରୀକୁ ଆମେ ଘଣ୍ଟା ଚକଟା କରିଥାଉ, ହାତରେ ଧରିଥାଉ ଏବଂ ନିଜ ମନପସନ୍ଦର ସାମଗ୍ରୀ ବା ପୋଷାକ କିଣିବା ପାଇଁ ଚାହିଁଥାଉ। କିନ୍ତୁ ଅତି ଘଣ୍ଟା ଚକଟା ବର୍ତ୍ତମାନ ସମୟରେ ବିପଦ ସାମ୍ନାକୁ ଆଣିପାରେ। ଜିନିଷ ଘରକୁ ଆଣିଲେ ସାନିଟାଇଜ୍ କରନ୍ତୁ ବୋଲି ସରକାର କହିଛନ୍ତି, ତାପରେ ତାକୁ ବ୍ୟବହାର କରିବା ପାଇଁ କୁହାଯାଇଛି। ଏସବୁ ଭିତରେ ରଜ କେମିତି ପାଳିବେ ସାଧାରଣ ଲୋକେ? ରଜରେ ପାନ ଖାଇବାର ମଜା ନେଇପାରିବେ ନା ନାହିଁ? ସର୍ବସାଧାରଣରେ ଛେପ ପକାଇବା ଉପରେ କଟକଣା ରହିଛି, ଏଣୁ ଏଭଳି ଭୁଲ କରନ୍ତୁ ନାହିଁ। କିନ୍ତୁ ରଜକୁ କେମିତି ସତର୍କତାର ସହିତ ପାଳନ କରାଯିବ, ସେ ନେଇ ରାଜ୍ୟ ସରକାର ଯେଉଁ ପରାମର୍ଶ ଦେଇଛନ୍ତି, ନଜର ପକାନ୍ତୁ। ଘର ଭିତରେ ପାନ ଖାଆନ୍ତୁ। ରଜ ପାନର ସ୍ୱତନ୍ତ୍ରତା ରହିଛି। ପାନ ନ ଖାଇଲେ ଭଲ ବୋଲି ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଏକଥା ମଧ୍ୟ ବାସ୍ତବତା। ଛେପ କିନ୍ତୁ ସର୍ବସାଧାରଣ ସ୍ଥାନରେ ପକାନ୍ତୁ ନାହିଁ। ଏହା ଗୋଟିଏ ଦଣ୍ଡନୀୟ ଅପରାଧ ବର୍ତ୍ତମାନ ସମୟରେ ଏବଂ କରୋନା ସଂକ୍ରମଣର ଆଶଙ୍କା ମଧ୍ୟ ଏହା ସହିତ ବଢ଼ିଯାଇଥାଏ। ଘର ଲୋକଙ୍କ ସହ ତାସ ଖେଳର ମଜା ନିଅନ୍ତୁ। ଗାଁ ଗହଳିରେ ଯେତେବେଳେ ଚିତ୍ର ଆସେ, ସେତେବେଳେ ଭିଡ଼ ଅଧିକ ଜମିଯାଏ। ରଜରେ ତାସ ଖେଳର ଗୋଟିଏ ପରମ୍ପରା ବି ରହିଛି। କିନ୍ତୁ ତାସ ଖେଳ ନାଁରେ ଗାଁ ଦାଣ୍ଡରେ ଆଖଡ଼ା ଜମାନ୍ତୁ ନାହିଁ, ଗାଁ ଦାଣ୍ଡରେ ବୁଲାବୁଲି କରନ୍ତୁ ନାହିଁ, ଭିଡ଼ ତିଆରି କରନ୍ତୁ ନାହିଁ। ସମ୍ପର୍କୀୟଙ୍କ ସହିତ ବା ନିଜ ଘର ଲୋକଙ୍କ ସହିତ ଖେଳନ୍ତୁ, ସାଙ୍ଗସାଥୀଙ୍କ ସହିତ ମେଳି ବାନ୍ଧି ତାସ ଖେଳନ୍ତୁ ନାହିଁ, ଗାଁ ଦାଣ୍ଡରେ ଭିଡ଼ ଜମାନ୍ତୁ ନାହିଁ।
ରଜ ଦୋଳିର ମଜା ନେବା ବେଳେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ କୌଣସି ମେଳା ବା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇ ପାରିବ ନାହିଁ। ଚଳିତ ବର୍ଷ ଘର ଭିତରେ ରଜର ମଜା ନିଅନ୍ତୁ ବୋଲି ସୁବ୍ରତ ବାଗଚି କହିଛନ୍ତି। ଏହା ସହିତ କେମିତି ରଜକୁ ନେଇ ଆମେ ସତର୍କ ରହିବା, ସଜାଗ ରହିବା, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସତର୍କ ରହିବା ପାଇଁ ରାଜ୍ୟ ସରକାର କହୁଛନ୍ତି। ରଜ ଆସୁଛି, ମଉଜର ପର୍ବ, ସଜବାଜ ଚାଲିବ, କିନ୍ତୁ ଏ ପର୍ବ ଚଳିତ ବର୍ଷ ଏକ ଆହ୍ୱାନପୂର୍ଣ୍ଣ ପରିସ୍ଥିତି ବା କରୋନା କାଳରେ ଚାଲିଛି ଏବଂ କରୋନା ବେଳେ ଯଦି ସାମାଜିକ ଦୂରତା ନ ରଖାଯାଏ, ମାସ୍କ ନ ପିନ୍ଧିବା, ନିଜେ ନିଜ ପ୍ରତି ଯତ୍ନବାନ ହେବା ସହିତ ଅନ୍ୟଙ୍କ ପ୍ରତି ଯଦି ଯତ୍ନବାନ ନ ହେବା, ତେବେ ସେ କ୍ଷେତ୍ରରେ ସଂକ୍ରମଣ ବଢ଼ିଯିବାର ଆଶଙ୍କା ରହୁଛି। ଏଣୁ ଘର ଭିତରେ ଚଳିତ ବର୍ଷ ରଜର ମଜା ନେବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଗାଁ ଗହଳି ବା ସହରର ଗଳିକନ୍ଦିରେ ଭିଡ଼ ନ ଜମାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।